ଭିଜିଲାନ୍ସ ଜାଲରେ ବୈପାରିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ ଶତପଥୀ। ବସ୍ରେ ଆସୁଥିବା ବେଳେ ଧରିଲା ଭିଜିଲାନ୍ସ। ନଗଦ 7.5 ଲକ୍ଷ ଟଙ୍କା ଜବତ କରାଯାଇଛି। ଏକ ଘରୋଇ ବସ୍ରେ କଟକ ଆସୁଥିବା ବେଳେ ଜୟପୁରରୁ 5 କିଲୋମିଟର ଦୂର ଟାଙ୍କୁଆ ନିକଟରେ ସୁଶାନ୍ତଙ୍କୁ ଧରିଛି ଭିଜିଲାନ୍ସ। ଏହାସହ ତାଙ୍କ ନିକଟରୁ 2,70,000 ଟଙ୍କା ଓ ବୈପାରିଗୁଡ଼ା ଥାନାରେ ଥିବା ସୁଶାନ୍ତଙ୍କ ଚାମ୍ବରରୁ 1,80,000 ଟଙ୍କା ଜବତ ହୋଇଛି ଏବଂ ଘରେ ଚଢ଼ାଉ ବେଳେ 3 ଲକ୍ଷ ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। ଏଭଳି ମୋଟ 7.5 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ତେବେ ଏତେ ଟଙ୍କା ବୈପାରିଗୁଡ଼ା ଥାନା ଆଇଆଇସି କୁଆଡ଼େ ନେଉଥିଲେ ଓ କାହିଁକି ନେଉଥିଲେ, ତାହା ସନ୍ଦେହ ଘେରରେ। ଏନେଇ ଥାନା ଅଧିକାରୀଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ଭିଜିଲାନ୍ସ। ବୈପାରିଗୁଡ଼ା ଥାନାରେ ସେ 5 ମାସ ହେଲା ଆଇଆଇସି ଭାବେ ଯୋଗ ଦେଇଥିଲେ। ଆଉ ଟଙ୍କା କୁଆଡ଼ୁ ଆସିଲା, ତାର ସନ୍ତୋଷଜନକ ଉତ୍ତର ଦେଇପାରିନଥିବା ବେଳେ ଏଭଳି ହରଡ଼ଘଣାରେ ପଡ଼ିଯାଇଛନ୍ତି ଆଇଆଇସି ବାବୁ। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ସହ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Twinkle likes me.
तू प्यार करने वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ, ଖୁସି।